କରୋନା ସମୟରେ ମୋ ମସାଜ ସେଣ୍ଟରଟା ଏକଦମ ବନ୍ଦ ହେଇଗଲା। ବସୁ ବସୁ କଣ କରିଥାନ୍ତି କହିଲେ ମତେ? ପେଟ ପାଟଣା କଥା, ଖାଇବି କଣ, ଶୋଇବି କୋଉଠି, ଏଇ କଥା ଭାବି ବୁଲି ବୁଲି ମସାଜ ସେବାଟା ଆରମ୍ଭ କରିଦେଲି। ତୋର ସର୍ଭିସ।
ବୁଝିଲି ବାପା, ବୁଝିଲି। ତା ମାନେ ତୋର ଗୋଟେ ମସାଜ ସେଣ୍ଟର ଅଛି?
ଆଜ୍ଞା।
ଆଚ୍ଛା ବାପା, ସେଟା କୋଉଠି ଅଛି?
ସେଇଟା କୋଉଠି ଅଛି?
ହଁ।
ଜାଗାଟା ତ ଏଇ ଆମର ଟଙ୍କପାଣି ରୋଡ।
ଟଙ୍କପାଣି ରୋଡ।
ଭୁବନେଶ୍ୱର, ଭୁବନେଶ୍ୱର।
ଏ ହେ, ଏ ବାପା, ତୁ ସୁଦୂର ଭୁବନେଶ୍ୱରରୁ ଘଷା ଘଷି କରିବାକୁ ଏତେ ଦୂର ଆଇଛୁ?
ଆଜ୍ଞା ମଉସା।
ହଁ?
ବିଶ୍ୱାସ କରିବେନି ମଉସା, ମୋର ପ୍ରବଳ ଦୁଃଖ। ଆଖପାଖରେ କେହି ଟିକେ ଚିପିବାକୁ ଦେଲେନି।
କଣ?
ମାନେ ମସାଜ କରିବାକୁ ଦେଲେନି। ଭାବିଲି ଦୂରକୁ ଚାଲିଗଲେ କାଳେ କୋଉଠି କାମ ମିଳିବ, ସେଥିଲାଗି ପଳେଇ ଆସିଲି ଆଉ।
ବଢିଆ କରିଛୁ ବାପା, ବଢିଆ କରିଛୁ। ଏ ବାପା, ତୋର କଥା କହିଲୁ, ଏ ଥରେ ଘଷିଲେ ତୁ କଣ କେତେ ବାପା ନେଉ?
ଏ ମଉସା, ତାର ବିଭିନ୍ନ ପ୍ରକାର ରେଟ୍।
ମାନେ ଘଷା ନେଇକି ପଇସା?
ଘଷା ନେଇକି ପଇସା।
ଆଚ୍ଛା ବାପା, କଣ କଣ?
ଠିଆରେ ଠିଆରେ ଘଷିଲେ ତାର ଗୋଟିଏ ରେଟ୍, ଏଇଠି ଯଦି ବସି ପଡ଼ିବେ ଘଷିକି ତାର ଆଉ ଗୋଟିଏ ରେଟ୍, ଶୋଇକି ଘଷିଲେ ତାର ଆଉ ଗୋଟିଏ ରେଟ୍।
ଏ ବାପା, ଆଜି ଖାଲି ବସି ଠିଆ ହେଇକି ଶୋଇକି ନା ଆଣ୍ଠେଇ ପେଟେଇକି?
ଖାଲି ତ ମଉସା କନ କନା। ଏଇ ମଉସା, ଅଣ୍ଟା ତଳକୁ ଘଷିଲେ ସିଏ ଗୋଟିଏ ରେଟ୍, ଅଣ୍ଟା ଉପରକୁ ଘଷିଲେ ସିଏ ଗୋଟିଏ ରେଟ୍। ଏଇ ଶୁଣୁନାହାନ୍ତି, ମୋ ପାଖକୁ ତେଲ ମାରିକି ଘଷିଲେ ସିଏ ଗୋଟିଏ ରେଟ୍, ବିନା ତେଲରେ ଘଷିଲେ ସିଏ ଆଉ ଗୋଟିଏ ରେଟ୍, ଏଇ ଦିନିକିଆ ଘଷିଲେ ସିଏ ଗୋଟିଏ ରେଟ୍, ମାସିକିଆ ଘଷିଲେ ସିଏ ଆଉ ଗୋଟିଏ ରେଟ୍।
ବୁଝିଲି ବାପା, ବୁଝିଲି।
କଣ ବୁଝିଲି?
ମାନେ ତୁ ହରେକ ରକମର ମସାଜ ଶିଖି ନାନା ରକମ ରେଟ୍ ନଉଛୁ।
ଆଜ୍ଞା ମଉସା। ମୋ ସର୍ଭିସ ଏକଦମ ଫ୍ରି, ଫ୍ରି, ପୁରା ଫ୍ରି, ବିନା ମୂଲ୍ୟରେ, ଟଙ୍କାଟେ ନେବିନି।
ମାନେ ବାପା, ମାଗଣା ଘଷିବୁ?
ତମର ଆଡେ ମଉସା, ଟଙ୍କାଟେ ନେବିନି।
ଏ ବାପା, ସହନା ସେଇଟା କଣ ଠିଆ ହେଇକି ଆଣ୍ଠେଇକି ନା ପେଟେଇ?
ଆଜ୍ଞା। ମଉସା, ଏମିତି କାଇଁ ହିଷ୍ଟ୍ରିଆ ଭଳିଆ ହଉଛ? ମୁଁ କଣ କହୁଥିଲି କି ମଉସା, ତମର ଯୋଉ ବୟସ, ତମେ ଶୋଇଲେ କଣ ଆଉ ପାରିବ?
ପାରିବିନି।
ଗୋଟେ କାମ କର, ଏଠି ବସ, ମୁଁ ତମର ଟିକେ ଚିପି ଦେବି, ମାନେ ମସାଜ କରିଦେବି।
କରିଦଉଛି ସେ ଯୋଉ ଫ୍ରି ବାଲା?
ଫ୍ରି ବାଲା ନା, ଫ୍ରି ବାଲା। ଏଇ, କଣ?
ଓଲେ ଓହ୍ଲେଇ ପକଉଛି।
ଓ ନାଇଁ।
ଆଉ?
ଥାଉ। ଏଇ ପିନ୍ଧିଥାଅ, ପିନ୍ଧି ସେମିତି ଉପରେ ଉପରେ ତମର ଚିପି ଦଉଛି, ଭଲ ହବ। ମସାଜ କରିବା।
ତାହେଲେ ଓହ୍ଲେଇ ଦଉଛି।
ନାଇଁ, ଥାଉ। ପିନ୍ଧିଥାଅ, ବସ, ଭୟ କରନି, ମୁଁ ତମର ଟିକେ ହାତ ମାରିଦିଏ। ବସ ବସ ବସ। ବସି ପଡ। ସେମିତି ନୁହଁ, ସିଧା ହେଇକି ପୁରା ଆରାମସେ ବସ। ମଉସା, ହେ, ଏଇଟା ସେ ଜାଗା ନୁହେଁ, ଏଇଟା ସେ ଜାଗା ନୁହେଁ, ପୁରା ସିଧା ହେଇକି ବସ। ବସିଲ ତ? ରେଡି? ଏମିତି ବସ।
ଟିକେ ଚିପି ଚାପି ଦେ ରେ ବାପା।
ମଉସା।
କି ବିନ୍ଧା!
ବିନ୍ଧା।
ଓ ଓ, ଚମକ ଲାଗୁଛି ରେ ବାପା।
ଭଲ ଲାଗୁଛି?
ଆରେ, ମୋ ବୁଢୀ ହାତ ଭଳିଆ ଲାଗୁଛି ଭାଇ।
ବୁଢୀ ହାତ ଭଳିଆ ଲାଗୁଛି?
ହଁ।
ମଉସା, ହେଇଗଲା। ତୁମ ବୁଢୀ କୁଆଡ଼େ ଗଲେ?
ବୁଢୀ ଚାଲିଗଲା ରେ ବାପା।
ଚାଲିଗଲା?
ସେ ଗଲା ଦିନୁ ଖାଲି ବିନ୍ଧା।
ମଉସା, ମୁଁ ତମର ଡେଲି ଏମିତି ଘଷି ଦେବି, ଚିପି ଦେବି, ତମ ବୁଢୀ କଥା ତମେ ପୁରା ଭୁଲିଯିବ। ମଉସା ଭଳିଆ ଏଇଟା ହବ ତ? ମଉସା, ଭଲ ଲାଗୁଛି ନା? ଡେଲି ଡେଲି ନବ। ଏଇ ଫ୍ରିଟା ଦବୁ ଯଦି ଆଉ କିଛି ଦେବି।
ନା।
ମଉସା, କଣ କଣ?
ଇଏ କଣ? ଇଏ କଣ? ହଁ?
କଣ ଇଏ କଣ?
ଇଏ କଣ?
ଖନୁ ଡେଇଁଲା ଭଳିଆ ଡେଉଁଛ କାହିଁକି?
ଇଏ କଣ?
କଣ ଇଏ କଣ?
ଏ ଶଳା, ମୋର ଖର ଦୋଷ ଅଛି ଭାଇ। ଇଏ ଅଜାଗାରେ ହାତ ମାରୁଛୁ, ଡେଇଁଲେ କଣ ଦେଖିବନି?
ମୋର ଭୁଲ ହେଇଯାଇଛି ମଉସା, ସେ କଥା ଆଗରୁ କହିବା କଥା ନା। ହଉ ହଉ ମଉସା, ଏଇଠି ଆସ, ମୋ ପାଖକୁ ଆସ। ମଉସା, ମୁଁ ଆଉ ତମର ଅଜାଗାରେ ହାତ ମାରିବିନି। ମତେ ଖାଲି ଗୋଟିଏ କଥା କୁହ, ତମର କୋଉଠି ଖର ଅଛି? କୋଉଠି?
ଏଇ ପଟ। ତୋ ଚିପା ଦରକାର ନାହିଁ। ତୁ ବାପା ଏଠୁ
ମଉସା,
ହଁ।
ଯିବି ତ, ମୋ କଥା ଟିକେ ଶୁଣ।
କଣ ଶୁଣିବି ଶଳା ଅଜାଘରେ?
ଲାଷ୍ଟ ନାହିଁ, ମୁଁ ଆଉ ଅଜାଗାରେ ହାତ ମାରିବିନି, ଲାଷ୍ଟ କଥା।
କଣ କହୁଛୁ?
ମୁଁ କଣ କହୁଥିଲି କି?
ହଁ।
ମଉସା, ମୁଁ କଣ କହୁଥିଲି କି?
ହଁ। ଆରେ କହୁନୁ।
ତମ ଘରେ ଆଉ କେହି ନାହାନ୍ତି ମସାଜ ନେବା ପାଇଁ?
ଇଏ ଅଛନ୍ତି।
ଅଛନ୍ତି?
ଅଛନ୍ତି।
ମଉସା।
ଯାଉ ନାହିଁ।
ସରି ସରି ମାମା।
ଏ।
ସରି।
ବାପା ସୁହାନା।
ଆଜ୍ଞା।
ଆସିଗଲା।
ଇଏ କିଏ?
ମୋ ଭାଣିଜୀ।
ମ୍ୟାଡ଼ାମ, ନମସ୍କାର।
ପୁଲିସ ଚାକିରି କରୁଛି ବାପା। ଘଟଣା ଭିତରକୁ ନେ, ଭିତରକୁ ନେ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା ମାମା।
ଭାଣିଜୀ।
ଏ ଶଳାଟା କିଏ?
ଇଏ ବା ମଶାଜ ବାଲା। ଏ ଘର ଘର ବୁଲିକି ଘଷା ମରା କରୁଛି। ଏଇ ପଣି ଅନେକ ପୁଅ।
ଆଜ୍ଞା ମଉସା।
ଭାଣିଜୀ ମୋର ଭାରି ଟାଣିଆ, ଲୋକି ଲୋକି କଥାବାର୍ତ୍ତା କରିବୁ ନା ପୁଅ। ଭିତରକୁ ନେ, ଭିତରକୁ ନେ।
ମ୍ୟାଡ଼ାମ, ଆପଣ ମସାଜ ନେବେ କି?
ମସାଜ? ତୁ ମତେ ମସାଜ କରିବୁ?
ନା ନା।
ଆରେ ଆରେ, ତୋ ନାଁ କଣ?
ମୋ ନାଁ?
ଇଆଡ଼େ, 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 ଇଆଡ଼େ। ମତେ ମସାଜ କରିବୁ?
ଆରେ, ତୁ ମତେ ମସାଜ କରିବୁ?
ମା ଭଲ କରୁଛି, ମା ଭଲ କରୁଛି। ଏ ଦିନ ସାରା ଚେୟାରରେ ବସି ବସି ଅଣ୍ଟା ପିଠି ଦରଜ ଲାଗିଥିବ, ଟିକେ ଦେଖଉନୁ, ଚିପି ଦଉ।
ଆରେ ଆରେ, ତୋ ନାଁ କଣ?
ମ୍ୟାଡ଼ାମ, ମୋ ନାଁଟା ସୁହାନା ସଫର।
କଣ?
ସୁହାନା।
सोहना सफर। अबे सोहना सफर या दिलवाले दुल्हनिया ले जाएंगे।
ମଉସା।
ଆବେ ଏଇ ଏଇ ଏଇ, ତୁ ତ ମସାଜ କରୁଛୁ କହୁଛୁ।
ହଁ।
ଆସିଲୁ ଆସିଲୁ, ଦେଖିଆ କେମିତି ମସାଜ କରୁଛୁ।
ଆପଣ ସେଠି ବସନ୍ତୁ।
ବାବା ସୁହାନା, ମୋ ଭାଣିଜୀ ଟିକେ ଭାଗେଇଛି।
ମଉସା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ବାଗେଇକି ଚିପିବି।
ଠିକ ବାବାରେ, ସେ ବହୁତ ଖଟୁଛି। ତାରି ଘର ମୁଁ ଚଳୁଛି ରେ ବାପା। ହଁ, ଟିକେ ବାଗେଇ ବାପା ଚିପି ଚାପି ଦିଏ। ଇଏ ଶଳା, ଏ ମୁଁ ଦେଖୁଛି ତୋର ନାଳାଂଶ ପ୍ରବଳ। ଶଳା, ତୁ ତ ଭେଣ୍ଡି ସାରୁ ପୋଇକି ବଢିଗଲୁ ଭାଇ।
ନାଇଁ ମଉସା।
ଏଇ ଶଳା, ନରମ ମାଂସ ଦେଖିବ ନା, ହାତ ତଳ ଆଡ଼ିକି ନେଲୁନି।
ନାଇଁ ମଉସା।
ପୁଲିସ କଣ?
କଥା କଣ କି? ଆଜି ତେଲଟା ଆଣିନି ତ, ସେଥିଲାଗି ନରମ ଅଂଶ ଦେଖିକି ଚିପୁଛି।
ନରମ?
ତେଲ ଆଣି ଖାଇଲେ ଟାଣ ଜାଗା ଦେଖିକି।
ପୁଲିସିଆ ପାହାର ପଡ଼ିବ, ଘଟଣା ଭିତରକୁ ନେ।
ମଉସା, ତେଲ ଆଣିକି ଆଣନ୍ତୁ, ମାଲିକ ଆସେ, ଚିପି ଦେବି ଭଲରେ।
କଣ?
ତେଲ ଆଣିବି।
ତେଲ? ଏବେ କଣ ମୋ ଘରେ ତେଲ ନାହିଁ? ତୁ ତେଲ ଆଣିକି ଶଳା ମାଲିସ କରିବୁ? କି ତେଲ ଦରକାର? କି ତେଲ ଦରକାର କହ? ସୋରିଷ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ଚାପନ ତେଲ।
ଆଚ୍ଛା ମଉସା, କଣ କଲ ତମେ ସବୁ ସାରିଦେଲ? ଏ ସେ ତେଲଟା ତମେ କାହିଁକି ରଖିଛ?
ଆରେ ଗଳି ପଇଲା, ପାଟିରୁ ଗଳି ପଇଲା ବାପା।
ଗଳି ପଇଲା?
ଆରେ ସିଏ ତ ଆରେ ସିଏ ତେଲ ତାର ନୁହଁ ରେ।
ମଉସା।
ଆଉ?
ସେଇଟା ମୋର ଟିକେ ବେଳେ ବେଳେ ଦରକାର ହଉଛି।
ବାବା, କାହିଁ ଗୋଟେ ବକର ବକର ହଉଛ ଶୁଣା?
ଆଉ?
ଯେତେ ଶୀଘ୍ର ପାରୁଛ ଫୁଟ।
ଆଉ ମୁଁ କଣ କରିବି?
ଯିବନି, ଯିବନି।
ଆଉ ତୁଇ ଦେଖ, ଖାଲି ତ ରାଗିଲା ଆଉ ମୋର ଉପରେ ରାଗ।
ମଉସା, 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 ଗୋଡ଼ ହାତ ତଳେ ପଡୁଛି, ମୋ କଥା ଟିକେ।
ଯାଉନୁ।
ଇଏ ଯୋଉ ଜନ୍ତୁ, ତା ପାଖରେ ଛାଡ଼ିଦେଲେ ଆମେ ବଳି ଚଢେଇଦବ।
କିଛି ନାହିଁ ରେ ବାପା, କାଇଦା କରିକି ଯିବେ ଯିବି କଣ ନା?
ମଉସା, ମୋ କଥା ଟିକେ ଶୁଣ ମଉସା।
ଏ ସହାନା।
ଆଜ୍ଞା, ଆଜ୍ଞା ମ୍ୟାଡ଼ାମ।
ଏଇ, ତୁ କାଳେ ଭଲ ମସାଜ କରୁଛୁ, ଆଉ କଲେ କଲେ ମୋ ହାତ ଟିକେ ମସାଜ କଲୁ।
ଆଜ୍ଞା ମ୍ୟାଡ଼ାମ।
ସୋହନା, ତୋ ହାତରେ ଏଇ କାମୁଡ଼ା ଦାଗଟା କୋଉଠୁ ଆସିଲା? ଆବେ ଆବେ, ତତେ ମାଙ୍କଡ଼ କାମୁଡ଼ି ଦେଇଛି ନା କଣ ବେ?
ନାଇଁ ମ୍ୟାଡ଼ାମ, କଥା କଣ କି, ତଳ କ୍ଲାସରେ ପାଠ ପଢିବା ସମୟରେ ସାଙ୍ଗ ପିଲାଙ୍କ ସହ ଖେଳୁ ଖେଳୁ।